ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲ ଅଛି। ହାପି ସୋମବାର। ବାବା ଆଖଣ୍ଡଳମଣି ଆପଣମାନଙ୍କୁ ମଙ୍ଗଳମୟ କରନ୍ତୁ। ଖରାର ବାହାରକୁ କେହି ବାହାରିବେ ନାହିଁ, କାହିଁକିନା ଅଂଶୁଘାତ ହେବାର ସମ୍ଭାବନା ଅଛି। ଆପଣମାନେ ଯଦି କେବେ ବାହାରକୁ ବାହାରୁଛନ୍ତି ଏମର୍ଜେନ୍ସିରେ, ତାହେଲେ ସାଥିରେ ଲେମ୍ବୁ ପାଣି ଏବଂ ନହେଲେ ଥଣ୍ଡା ପାଣି, ନହେଲେ ଗ୍ଲୁକୋନ୍-ଡି ପାଣି ନେଇକି ଯିବେ। ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। Come on, follow me. 2 ହାଣ୍ଡି ଭାତ ହେଇଛି। ଇଏ ଗୋଟେ ହାଣ୍ଡି, ଇଏ ଗୋଟେ ହାଣ୍ଡି। ଗରମ ଭାତ ଆଜି, ପଖାଳ ଭାତ ନାହିଁ, ସେଥିପାଇଁ ମୁଁ ଭେଣ୍ଡି ଆଳୁ ତରକାରୀ କରିଦେଇଛି। ଆଉ ଆଜି ସୋମବାର, ଜାଣିଥିବେ ଆପଣମାନେ, ଲଞ୍ଚ ତ ଆମର ନିରାମିଷ, ସେଥିପାଇଁ କଲରା ଆଳୁ ଭଜା କଟା ସରିଛି। ଇଏ ଆଳୁ, ଇଏ କଲରା, କଲରା ଆଳୁ ଭଜା ହେବ, ଡାଲି ହେବ। ଡାଲି ବି ସିଝି ଯାଇଛି। ଆଉ ଆମ୍ବ ଖଟା କରିବା। ଆଉ ଏଇ ଯେଉଁ ଛୁଆଟି ଖାଉଛି, ଆ ନାଁ ହେଉଛି ରବି। ରବି ଏଇଟା ଭାତ ନେଇକି ଯିବ। ଆଉ ସଜନୀ ଆମର ଝାଡ଼ୁ ଦିଆ ହେଉଛି। ଆସିଲେଣି ଦିନେ ଦିନେ ଭାତ ଖାଇବେ। ଗାଧୁଆଳେ ପାଇଁ ତ ଭାତ ବସିଗଲା ଲଞ୍ଚ ପାଇଁ, ଖାଲି ଡାଲି ସିଝି ରହିଛି। ଫାଇନାଲି ଆମର ତ 2 ହାଣ୍ଡି ଭାତ ହେଇଗଲା। ଏଠି ଗୋଟେ ହାଣ୍ଡି, ସେଠି ଗୋଟେ ହାଣ୍ଡି ଭାତ ହେଇଗଲା। ତାପରେ ଆମେ ଡାଲି ଛୁଙ୍କ ଦେବା। ଡାଲି ଛୁଙ୍କ ଦେଇ ସାରିଲା ପରେ କଲରା ଆଳୁ ଭାଜିବା। ଡାଲି ଛୁଙ୍କ ପାଇଁ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ଧନିଆ ପତ୍ର, ଟମାଟୋ, ଇଏ ହେଉଛି ରସୁଣ ଛେଚା। ତା ଦେହରେ ଆମେ ଦେବା ଜିରା, ପଞ୍ଚୁଫୁଟଣ, ହାଲକା ଟିକେ ଚିନି ଆଉ ମେଥି ପତ୍ର। ଆପଣମାନେ ଦେଖନ୍ତୁ ଡାଲି କେମିତି ଛୁଙ୍କ ଦେବେ, ସେଇ ହିସାବରେ ଆପଣମାନେ ଛୁଙ୍କ ଦେଲେ ଡାଲି ଖାଇବାକୁ ଟେଷ୍ଟ ଲାଗିବ। କଣ 200 ଟଙ୍କା କଣ? ଆଉ ଫୋନ୍ ପେ କରିଦେଇକି ଆସି ଯାଉନୁ। ଫୋନ୍ ପେ ତାର ଅଛି ପା। ତେଲଟା ଗରମ ହେଇଗଲାଣି। ଏଇ ଲଙ୍କା ପକେଇଦେଲେ। ତାପରେ ଆମେ ହାଲକା ଟିକେ ଜିରା ପକେଇବା, ଅଳ୍ପ ଜିରା ପଞ୍ଚ ଫୁଟଣ ପକେଇଲେ, ହାଲକା ଟିକେ ରସୁଣ ପକେଇବା। ତାପରେ ଆମେ ଟମାଟୋ ଦୁଇଟା ପକେଇଦେବା। ଟମାଟୋ ପକେଇଦେଲେ। ତାପରେ ଆମେ ଏଠି ଧନିଆ ପତ୍ର, ଅଳ୍ପ ଦୁଇଟା ପିଆଜ ପକେଇବା। ତାପରେ ଆମେ ପକେଇବା ଏଖିଣିକା ଅଳ୍ପ ଟିକେ ଲୁଣ, ପିଆଜଟା ମଉଳିବା ପାଇଁ। ତୁ କ'ଣ ତରଭୁଜ କାଟିନି ଖାଇବା। ହେଇଗଲା, ବଘାରି ଦେଇକି ଡାଲି। ତାପରେ ଆମେ ଏଇଟା କଲରାକୁ ଭାଜିବା। ତେଲ ତ ଅଲରେଡ଼ି ଗରମ ହେଇଗଲା।
ଏଠି କଲରା ଭାଜିବା। ଫାଇନାଲି ଆମ ରୋଷେଇ ସରିଲା। ଦେଖନ୍ତୁ କଲରା ଆଳୁ ଭଜା କେତେ ହେଇଛି। ଏଠି ଭେଣ୍ଡି ଆଳୁ ତରକାରୀ, ଏଠି ହେଉଛି ମୁଗ ଡାଲି ଆ ଦେହରେ ଅଛି, ଏଇ ମୁଗ ଡାଲି, ଇଏ ଭାତ, ଏଠି ଭାତ ଅଛି, ସେଠି ପଖାଳ ଭାତ ଅଛି ଆ ଦେହରେ। ଆଉ ଏତିକି ପରିବା ଆସିଛି ଦେଖନ୍ତୁ, ନାଉ, କଖାରୁ, ଧନିଆ ପତ୍ର, ବନ୍ଧାକୋବି, ଫୁଲକୋବି, ଟମାଟୋ, ବାଇଗଣ, କଲରା, ଭେଣ୍ଡି, ଅଦା, ରସୁଣ, କଞ୍ଚା ଲଙ୍କା, ଆଳୁ, ପିଆଜ। କେତିକି ପରିବା ଆସିଛି ହପ୍ତେ ପାଇଁ। ଦେଖନ୍ତୁ କେତେ ପରିବା, କୁଆଡ଼େ ଖାଇଦେଉଛନ୍ତି। ଏଠି ତ ଚାଉଳ ବସ୍ତା ଲାଟ ଦିଆହେଇଛି, ଉପରେ ସୋୟାବିନ୍ ଅଛି, ଅଟା 2 ବସ୍ତା ଅଛି, ସେଠି ଲୁଣ ଅଛି, ଏଠି ଅଣ୍ଡା ରହିଛି, ଏଠି ତେଲ ରହିଛି। ଆଜି ସୋମବାର, ଠାକୁର ପୂଜା ହେବ। ଯିବା ବଜାରକୁ, ଯିବା ଭୋଗ ଫୋଗ ଆଣିବା। ଫାଇନାଲି 7ଟା ବାଜିଗଲା ଆମର। ଦେଖନ୍ତୁ ଏଠି ଭାତ ହେଇଯାଇଛି, ଏଠି ଭାତ ହେଇଯାଇଛି। ସକାଳେ କଲରା ଆଳୁ ଭଜା ଏଠି ବଞ୍ଚିଛି ଆମର। ଏଇ ଶୁଣିକି ହେବ ଡାଲମା। ଡାଲମା ସିଝୁଛି। ଡାଲମା ପାଇଁ ମୁଁ ନେଇଛି ଏଠି ପିଆଜ, ଜିରା, ତେଜପତ୍ର, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଧନିଆ ପତ୍ର, ଅଦା ରସୁଣ ଛେଚା। ତାପରେ ଆମେ ଏଟା ଭେଣ୍ଡି ମସଲା ଦେଇ ଭଜା ହେବ, କ୍ଷୀର ଗରମ ହେବ। ଠାକୁର ପୂଜା ପାଇଁ ଲଡ଼ୁ ଆସିଛି, ଲଡ଼ୁ ହେଇ ଫେର ଆଳୁ ଛଡ଼ା ହେବ। ସକାଳେ କ'ଣ ରୋଷେଇ କରିବା? ଏ ପଞ୍ଚୁଆ, ପଞ୍ଚୁଆ, ଆମର ଇଣ୍ଡିଆ ପାକିସ୍ତାନ ଖେଳ ଚାଲିଛି ଏଠି, ଫୁଟବଲ। ଇଣ୍ଡିଆ ମାରୁଛି, ଏ ପାକିସ୍ତାନ ଧରିନେଲା। ଡାଲି ତ ଆମର ଏଠି ସିଝି ଯାଇଛି। ପ୍ରଥମେ ଆମେ ତେଲ ଗରମ କଲେ, ତେଲର ଶୁଖିଲା ଲଙ୍କା ପକାଇଲେ, ତାପରେ କଞ୍ଚା ଲଙ୍କା ପକାଇଲେ, ତାପରେ ଜିରା ପକାଇଲେ, ତାପରେ ପଞ୍ଚ ଫୁଟଣ ପକାଇଲେ। ସିଏ ଟିକେ ଭଲ ଭାବରେ ପାଚି ନାଲା ହେଇଗଲା। ତାପରେ ଆମେ ପକାଇଲେ ତେଜପତ୍ର। ତେଜପତ୍ର ଟିକେ ଭଲ କିନା ହେଇଗଲା ପରେ ପିଆଜ ପକାଇଲେ। ପିଆଜ ଟିକେ ନାଲି ହେଇସାରିଲା ପରେ ଆମେ ପକାଇଲେ କ'ଣ? ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ପରେ ଭଲ ଭାବରେ ଭାଜି ହେଇଗଲା। ତାପରେ ଲଙ୍କା ଗୁଣ୍ଡ ପକାଇଲେ, ହଳଦୀ ଗୁଣ୍ଡ ପକାଇଲେ, ଅଳ୍ପ ଦୁଇଟା ଜିରା ଗୁଣ୍ଡ, ଦୁଇଟା ଧନିଆ ଗୁଣ୍ଡ ପକାଇଦେଲେ। ସେ ଦେଖନ୍ତୁ, ପକାଇ ଦେଇକି ମୁଁ କଷୁଛି। ଏବେ ଆମେ ପକାଇବା ହାଲକା ଟିକେ ଚିନି।
ଡାଲମା ଟିକେ ଚିନି ନ ପକେଇଲେ ଟେଷ୍ଟ। ତଳେ ପକେଇ ଦିଅ। ଅଳ୍ପ ଟିକେ ଚିନି ପକେଇଦେଲେ, ସ୍ଲାଇଟ୍ ଟିକେ ପାଣି ଦେବା। ସେଥିରେ ଡାଲମାରେ ଆମେ ମେଥି ପତ୍ର ପକେଇ ଦେଇଛେ। ଏବେ ଆମେ ଡାଲମା ଦେଇଦେବା। ଡାଲମାରେ ପକେଇଛି ଫୁଲକୋବି, ବାଇଗଣ, ଲାଉ, କଖାରୁ, ଗାଜର, ଆଳୁ, ଟମାଟୋ ପକେଇଛି। ଯେହେତୁ ୟା କଢ଼େଇରେ ଧରିବନି, ସେଥିପାଇଁ ୟା ଢାଳିଦେବା। ଆମେ ତ ଡେକ୍ଚିଟା ଦେଖନ୍ତୁ ଭଲ ଭାବରେ ଢାଳିଦେଲେ। ଏବେ ଆମେ ଉପରେ ଧନିଆ ପତ୍ର ପକାଇଦେବା। ତାପରେ ଆମେ ପ୍ରସ୍ତୁତ କରିବା କ'ଣ? ଭେଣ୍ଡି ଆଳୁ ନା ଭେଣ୍ଡି ଭଜା। କଡ଼େଇଟା ଟିକେ ଧୋଇଦେବା, ପୋଡ଼ି ଯାଇଛି। ଏଟାକୁ ବି ଆମେ ଧୋଇଦେବା। ଡାଲମା ହେଇସାରିଲା କତିରେ ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା। ସେଥିପାଇଁ ମୁଁ ଜିରା ଏଠି ରଖିଛି। ଏଇଟା ଜିରା ଲଙ୍କା ଗୁଣ୍ଡ କରିବା, କରିକି ଦେବା। ଚାଲନ୍ତୁ, ଡାଲମା ଫୁଟିଲାଣି, ଏବେ ଓହ୍ଲେଇ ଦେବା ଜିରା ଲଙ୍କା ଗୁଣ୍ଡ ଦେଇକି। ଆମ ଡାଲି ଦେଖନ୍ତୁ, ପୁରା ହେଇଗଲା ଡାଲି। ଭାତ ଫାତ ସବୁ ରେଡ଼ି, ଏଠି ଭଜା ରେଡ଼ି, ଡାଲମା ତ ରେଡ଼ି ହେଇଗଲା। ଉପରେ ଜିରା ଲଙ୍କା ଗୁଣ୍ଡ ପକେଇଦେନି। ଏବାରେ ଆମେ ଭାଜିବା କ'ଣ? ଭେଣ୍ଡି। ଭେଣ୍ଡି ଭାଜିବା ପାଇଁ ତେଲ ଏଠି ଗରମ ହେଉଥାଉ, ଆମେ ଏଠି ଲୁଣ ଦୁଇଟା ଦେଇଦେବା ମସଲା ଦିହର। ଲଙ୍କା ଗୁଣ୍ଡ ପକେଇଦେବା, ଏଟା ହଳଦୀ ଗୁଣ୍ଡ ପକେଇଦେଲେ। ଅଳ୍ପ ଟିକେ ଲୁଣ ଦେବା, ଲୁଣ ଦେଇ ଢାଙ୍କି ଦେବା। ଏଠି ଦୁଇଟା ମଗ ପଡ଼ିଛି, ମଗଟା ବି ଧୋଇଦେବା।
ଧଣିଆ ପତ୍ର ଶୁଖିଯିବ। କେଉଁଠି ରଖିବା? ଏଇଠି ଥାଉ, ପଛରେ ରଖିଦେବା। ଆଦି ଟିକେ ଆମେ ପାଣି ଦେଇଦେଲେ। ଫାଇନାଲି ଆମେ ଭେଣ୍ଡି ଆଳୁ, ଭେଣ୍ଡି ତ ମସଲା ଦେଇ ଭାଜିଦେଲେ। ଏବେ ଆମେ କ୍ଷୀର ଗରମ କରିବା। ଏତିକି ଆଳୁ ରହିଛି, ଛଡ଼ା ହେବ। କାମ ଉପରେ କାମ ଲାଗି ରହିଛି ଲୋ ବାପ। କଣ କହିଲା? ମିଠା ମିଠା କହିଲା। ହଁ, ରୋଷେଇ ଘର କର। ହଁ, ରୋଷେଇ ଘର କରନା। ମୋଟେ ତ 70 ହେଲେଣି। ହ୍ୟାଲୋ ଗାଇସ୍, ନିଲୁ କିଚେନ୍ ଆପଣଙ୍କୁ ମାନଙ୍କୁ ସ୍ୱାଗତ। ଆଜି ନିଲୁ କିଚେନ୍ ଯାହା ରେସିପି ଥିଲା, ମୁଁ ତ ଆପଣମାନଙ୍କୁ ଜଣେଇଦେଲି। ସକାଳେ ହେଇଥିଲା ଭେଣ୍ଡି ଆଳୁ ତରକାରୀ, ଭାତ। ଗାଧୁଆ ହେଇଥିଲା ଡାଲି ଆଉ କଲରା ଆଳୁ ଭଜା, ଭେଣ୍ଡି ଆଳୁ ଚଡ଼ଚଡ଼ି, ଭାତ। ରାତିରେ ହେଇଛି ବାଡ଼ିଆ ଡାଲମା, ଭାତ, କଲରା ଆଳୁ ଭଜା ଆଉ ଭେଣ୍ଡି ତ ମସଲା ଦେଇ ଭାଜିଥିଲି। ଆଉ କ୍ଷୀର ଗରମ ହେଲା। ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।